ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମସଲା ପୋଟଳ ଆଳୁ ଭଜା ଦେଖେଇବି। ଆପଣମାନେ ସମସ୍ତେ ପୋଟଳ ଆଳୁ ଭାଜୁଥିବେ ଖରାଦିନରେ ପଖାଳ ସହିତ ଖାଇବା ପାଇଁ। ମୁଁ କିନ୍ତୁ ଆଜି ଆପଣଙ୍କୁ ଏକ ନୂଆ ଶୈଳୀରେ ମସଲା ପୋଟଳ ଆଳୁ ଭଜା ଦେଖେଇବି। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ମୁଁ ଆଜି ପୋଟଳ ଆଳୁ ଭାଜିବା ପାଇଁ 250 ଗ୍ରାମର ପୋଟଳ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି। ପୋଟଳକୁ ଏଇଭଳି ଫାଳ ଫାଳ କରିକି କାଟିକି ନେଇଛି। ତା ସାଙ୍ଗରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଦାର ରସୁଣର ଛେଚା ଆଉ ପଞ୍ଚୁ ଫୁଟଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଉ ଗୋଟେ ଟମାଟୋ, 2ଟା ଟମାଟୋ କାଟିକି ନେଇଛି ଆଉ ପିଆଜ ଗୋଟେ କାଟିକି ନେଇଛି ଆଉ ଦୁଇଟି ଲଙ୍କା ଏଇଭଳି ଭାବରେ ତାକୁ ଚିରିକି ନେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ବର୍ତ୍ତମାନ କରେଇ ଗରମ ହେଇଯାଇଛି। ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ପଞ୍ଚ ଫୁଟଣ ଯେଉଁ ରଖିଥିଲି ତାକୁ ଛାଡ଼ିଦେବା। ଫୁଟଣ ଫୁଟିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେବା। ତାକୁ ଟିକେ ଭାଜି ନେବା। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ସେ ପିଆଜକୁ ଦେଇଦେବା। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ ସେ ରସୁଣ ଛେଚାକୁ ଦେଇଦେବା। ଟିକେ ଭାଜି ନେବା। ଅଳ୍ପ ଭାଜିବା, ବେଶୀ ଭାଜିବାନି। ତାପରେ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ଦୁଇଟି ଟମାଟୋକୁ ମୁଁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ ଯେଉଁ କରି ପାଉଡ଼ର ରଖିଥିଲେ ଆଉ ଚିଲି ପାଉଡ଼ର ରଖିଥିଲେ ତାକୁ ତା ଭିତରେ ଦେଇଦେବା। ହଳଦୀ ପାଉଡ଼ର ଆମେ ବର୍ତ୍ତମାନ ଦେବାନି। ଆମେ ଯେତେବେଳେ ପୋଟଳ ପକାଇବା, ପୋଟଳ ଆଳୁ, ସେତେବେଳେ ଆମେ ହଳଦୀ ପାଉଡ଼ର ଦେବା। ବର୍ତ୍ତମାନ ଆମେ ହଳଦୀ ପାଉଡ଼ର ଦେବାନି, କାରଣ ଟିକେ ପୋଡ଼ିଯିବ, ଏଟା ଭଜା ହେଉଛି। ଯଦି ଆପଣ ହଳଦୀ ପାଉଡ଼ର ଦିଅନ୍ତି ତାହେଲେ ଟିକେ ପାଣି ଦେବେ, କିନ୍ତୁ ମୁଁ ପାଣି ଦେଉନି। ବର୍ତ୍ତମାନ ଏକୁ ଟିକେ ଗୋଟେ ମିନିଟ୍ ପାଇଁ ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ମସଲା ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଆମେ ଏବେ ପୋଟଳ ଆଳୁକୁ ଏ ଦେହରେ ଛାଡ଼ିଦେବା। ତାପରେ ତାକୁ ଆମେ ମିକ୍ସ କରିଦେବା ସବୁ ତକକୁ। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଗ୍ୟାସଟିକୁ ଟିକେ ସିମ୍ କରିକି ଆମେ ବର୍ତ୍ତମାନ ଏହାକୁ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ଆଳୁ ଭଜାଟି ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ଏକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମସଲା ପୋଟଳ ଭଜା। ଏହି ମସଲା ପୋଟଳ ଆଳୁ ଭଜାକୁ ଆପଣ ଗରମ ଭାତରେ ଆଉ ବିଶେଷ କରି ପଖାଳ ଭାତରେ ଖାଇଲେ ଏହାର ସ୍ୱାଦ ବହୁତ ଆସିବ। ମୁଁ ଏଇ ମସଲା ପୋଟଳ ଆଳୁ ଭଜାଟି ମୋ ମାଆଙ୍କ ପାଖରୁ ଶିଖିଥିଲି, ତେଣୁ ତାକୁ ବର୍ତ୍ତମାନ ଆପଣଙ୍କୁ ମୁଁ କରିକି ଦେଖେଇଲି। ଆପଣ ଘରେ ନିଜେ କରିବେ ଆଉ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ। ମୋ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋତେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ମୋର ଭିଡ଼ିଓଟି ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।